କ୍ଲିନ୍ ଚିଟ୍ ଦିବ୍ୟଶଙ୍କର ଜୀକୁ ଦେବା ପାଇଁ ମୁଁ କିଏ ଆଉ ଆପଣ କିଏ? ଆଦରଣୀୟ ମୁଖ୍ୟମନ୍ତ୍ରୀ ଜୀଙ୍କର ସରକାରଙ୍କର ସେ ଜଣେ ମନ୍ତ୍ରୀ, ଆଉ ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ କ୍ଲିନ୍ ଚିଟ୍ ଦେବେ ନାହିଁ, ତାହେଲେ ଆଉ କ'ଣ କରିବେ? ଏଇଟା କମନ୍ ସେନ୍ସ। ମୁଁ ପୁନରାବୃତ୍ତି କରିବି, ମୁଁ କିଏ ଆଉ ଆପଣ କିଏ? ବର୍ତ୍ତମାନ ଗୋଟିଏ ଦାବି ଥିଲା, ସମସ୍ତଙ୍କର ଦାବି, କେବଳ ଭାରତୀୟ ଜନତା ପାର୍ଟିର ଦାବି ଏଟା କହିବା ଉଚିତ ହେବ ନାହିଁ। କଂଗ୍ରେସ ବି ସେଇ କଥା କହୁଛି, ଓଡ଼ିଶାବାସୀ ବି ସେଇ କଥା କହୁଛନ୍ତି ଯେ ଆମକୁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତରଫରୁ ଏନକ୍ୱାରି ଦରକାର, ତଦନ୍ତ ହଉ, ତାଙ୍କ ତରଫରୁ ନିରପେକ୍ଷ ତଦନ୍ତ ହଉ, ସବୁ କଥା ସାମ୍ନାକୁ ଆସୁ, ଯେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, ସେତିକି ଆମେ ଚାହୁଁଛୁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୁବନେଶ୍ୱର ଏୟାରପୋର୍ଟ, ଯେଉଁଟା ପ୍ରଥମ 10ଟା ଏୟାରପୋର୍ଟ, ଦେଶର ପ୍ରଥମ 10ଟା ଏୟାରପୋର୍ଟ ଭିତରେ ସ୍ଥାନ ପାଇଛି, ଆହୁରି ଭଲ ହେବ, ଆହୁରି ଉପରକୁ ଯିବ। ସେ ତାଲିକାରେ ଭୁବନେଶ୍ୱର ଏୟାରପୋର୍ଟ ଉପରକୁ ଯିବ। ମୁଁ ଏଠିକାର ଆଡ଼ଭାଇଜରୀ କମିଟିର ଅଧ୍ୟକ୍ଷ ଅଛି ଆଉ ଅଧ୍ୟକ୍ଷା ହିସାବରେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବାକୁ ଚାହୁଁଛି ଯେ ଆମେ ସମସ୍ତେ ମିଶିକି ଗୋଟେ ଭଲ ଟିମ୍ ହିସାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଶୀର୍ବାଦ ନେଇକି ଆଉ ଆଦରଣୀୟ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଜୀଙ୍କର ସହଯୋଗ ନେଇକି ଏଇ ଭୁବନେଶ୍ୱର ଏୟାରପୋର୍ଟକୁ ନମ୍ବର 1 କିମ୍ବା ନମ୍ବର 2 ଏୟାରପୋର୍ଟରେ ଯେମିତି ପରିଗଣିତ ହେବ, ଏ ଦିଗରେ ଆମେ ଚେଷ୍ଟିତ ହେବୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।